ଓଡ଼ିଶାବାସୀ ସତର୍କ ରହନ୍ତୁ, ଆଜିର ପାଣିପାଗରେ ବଡ଼ ପରିବର୍ତ୍ତନ। କେଉଁ ଜିଲ୍ଲାରେ ପ୍ରବଳ ବର୍ଷା, କେଉଁ ଜିଲ୍ଲାରେ ବଜ୍ରପାତର ଆଶଙ୍କା, ସବୁକିଛି ଜାଣନ୍ତୁ ଏହି ଭିଡ଼ିଓରେ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଟକ୍, ମୁଁ ହେଉଛି ପ୍ରବୀଣ। ଚାଲନ୍ତୁ ଜାଣିବା ଆଜି ଓଡ଼ିଶାର ସମ୍ପୂର୍ଣ୍ଣ ପାଣିପାଗ ରିପୋର୍ଟ। କେଉଁ ଜିଲ୍ଲାରେ ବର୍ଷା, କେଉଁ ଜିଲ୍ଲାରେ ବଜ୍ରପାତର ସମ୍ଭାବନା ଏବଂ କେଉଁଠି ରହିବ ଶୁଷ୍କ ପାଗ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତିଦିନର ପାଣିପାଗ ଓ ଡେଲି ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଜାଣିବା ଆଜିର ପାଣିପାଗର ବଡ଼ ଅପଡେଟ୍। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିବାରୁ ଆଗାମୀ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖାଯିବ। କେତେକ ସ୍ଥାନରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହେବା ସହ କିଛି ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିବ। ସାରା ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ପ୍ରଭାବରେ ରାଜ୍ୟର ତିନୋଟି ଜିଲ୍ଲା ଅର୍ଥାତ୍ ସମ୍ବଲପୁର, ବରଗଡ଼, ନୂଆପଡ଼ା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବାରୁ ଓଡ଼ିଶାର ବିଭିନ୍ନ ରାଜ୍ୟରେ ବନ୍ୟା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଲୋହରାଖଣ୍ଡି ଓ ବଡ଼ନଦୀ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଉଭୟ ନଦୀରେ ପ୍ରବଳ ସ୍ରୋତ ଦେଖିବାକୁ ମିଳିଛି। ସହର ଏବଂ ଉପକଣ୍ଠ ଗ୍ରାମାଞ୍ଚଳରେ ବର୍ଷାର ପ୍ରଭାବ ସ୍ପଷ୍ଟ ଦେଖାଯାଉଛି। ଅନେକ ଚାଷ ଜମି ବର୍ଷା ପାଣିରେ ବୁଡ଼ି ରହିଥିବା ବେଳେ ଜମି ଉପରେ ପାଣି ଲହରୀ ମାରୁଛି। ଅନ୍ୟପଟେ କିଛି ସ୍ଥାନରେ ନାଳ ଉଛୁଳି ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ କିଛି ଦିନ ଯାଏଁ ବର୍ଷା ଜାରି ରହିବା ପୂର୍ବାନୁମାନ ଥିବାରୁ ପ୍ରଶାସନ ପକ୍ଷରୁ ନଦୀକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜଳସମ୍ପଦୀୟ ବିଭାଗ ମଧ୍ୟ ନଦୀର ଜଳସ୍ତର ଉପରେ କଡ଼ା ନଜର ରଖିଛନ୍ତି ବୋଲି ପ୍ରଶାସନଙ୍କ ଦ୍ୱାରା ସୂଚନା ମିଳିଛି। ସେହିପରି ଓଡ଼ିଶା ଉପକୂଳରେ 65 କିଲୋମିଟର ପବନ ବହିବାର ସମ୍ଭାବନା ଥିବାବେଳେ ସମୁଦ୍ର ଅଶାନ୍ତ ରହିବ ବୋଲି କୁହାଯାଉଛି। ତେଣୁ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ 100 ମିଲିମିଟର ଅତିକ୍ରମ କଲା ବର୍ଷାର ପରିମାଣ। ଗତ 24 ଘଣ୍ଟାରେ 112.3 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଥିଲା ଓଡ଼ିଶାର ସମ୍ପୂର୍ଣ୍ଣ ପାଣିପାଗ ରିପୋର୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ବିଦାୟ ନେଉଛି, ପୁଣି ଦେଖାହେବ ପରବର୍ତ୍ତୀ ପାଣିପାଗ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ସୁରକ୍ଷିତ ରହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।